କାନ୍ଦୁଛୁ କାହିଁକି ଭାଇ? ତାକୁ ବୁଝା। ଟାଟା। ତ ମୁଁ ତ କହିବି କି ସେ ବହୁତ ଆଗକୁ ଆଗକୁ ଯାଉ। Hello, hi everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. So first of all, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ। ଆଜି ସଜବାଜ, ତ ଆଜି ଏବେ ମାନେ ସଜବାଜ ତ ଯାହା ହେଇଛି ଆପଣମାନେ ଦେଖୁଥିବେ। ତ ବହୁତ ସାରା କାମ ବାକି ଅଛି, କିନ୍ତୁ ତା ପୂର୍ବରୁ ଭାଇର ଫ୍ଲାଇଟ୍ ଅଛି। ତ ଭାଇକୁ ଏବେ ମାନେ ଡ୍ରପ୍ କରିବାକୁ ଯିବୁ ଏୟାରପୋର୍ଟକୁ। ତାର ଗୋଟେ ବଡି ବିଲ୍ଡିଂର କମ୍ପିଟିସନ୍ ଅଛି। ତ ହୋପ୍ ସୋ ସେ ୱିନ୍ ହେଇକି ଆସୁ। ତାର ମୋର ମ୍ୟାଚିଂ ମ୍ୟାଚିଂ, ଦେଖ, ମ୍ୟାଚିଂ ମ୍ୟାଚିଂ। ମୁଁ ଜାଣିଛି ମାନେ ତୁ ଏ କଲର୍ ଡ୍ରେସ୍ ପିନ୍ଧିବୁ, ସେଥିପାଇଁ ମୁଁ ଏଇଟା ପିନ୍ଧିଦେଲି। ଇଏ ତ ଗୋଟେ ମ୍ୟାଚିଂରୁ ବାହାରେ। ତୁ ଅଫିସ୍ ଯିବୁ କି? ମାନେ ଫର୍ମାଲ ୱାଚ୍, ଫର୍ମାଲ ସାର୍ଟ ତା ସହିତ ଇନ୍ କରିକି ଆସିଛି। ତୁ ଯାଉନୁ ବଡି ବିଲ୍ଡିଂ କମ୍ପିଟିସନରେ?
Next year, next year.
Next year ଯିବୁ। ସେ ଆକ୍ଟିଂ କରିବ। ହଉ ଚାଲ ଫଟାଫଟ, ଆମେ ଏବେ ଗାଡ଼ିରେ ସବୁ ଜିନିଷ ରଖିଦେବା, ତାପରେ ଯିବା। ତଳେ ମାମା ବି ରେଡ଼ି ହେଲାଣି ନା ନାହିଁ ମୁଁ ଟିକେ ଦେଖିଦିଏ। ଓକେ, ବାଏ ବାଏ। ଆବେ କାନ୍ଦୁଛୁ କାହିଁକି?
ଏବେ କାନ୍ଦୁଛି ଗଲା।
ଏ ମା, ମା ରହ ରହ। ମା, କାନ୍ଦୁଛୁ କାହିଁକି? ଏ ରହ ଟିକେ, ଶୁଣୁ ଶୁଣୁ ଶୁଣୁ, ଟିକେ ଶୁଣୁ। କାନ୍ଦୁଛୁ କାହିଁକି ଭାଇ? ତାକୁ ବୁଝା ଭାଇ, ତାକୁ ବୁଝା।
ଏବୁଡ଼ି।
କାନ୍ଦୁଛୁ କାହିଁକି? ଆରେ ତାକୁ ବୁଝା।
ଠାକୁରଙ୍କୁ ଡାକି ଯେମିତି ଜିତିକି ଆସିବି, ଠାକୁରଙ୍କୁ ଡାକି ଯେମିତି ଜିତିକି ଆସିବି, ଠାକୁରଙ୍କୁ ଡାକେ।
ଏ ରହ ରହ ରହ, କାନ୍ଦେ ନା, କାନ୍ଦେ ନା, ଆରେ କାନ୍ଦେ ନା ଭାଇ। ସେ କାନ୍ଦୁଛି, ତାକୁ ବୁଝା। ଆରେ ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ମାନେ ଜଗନ୍ନାଥ ବଳଭଦ୍ର ଭଳିଆ ଯେମିତି ଠିଆ ହେଇଯାଇଛ, ତାକୁ ବୁଝଉନ।
ନାଇଁ, ସେ ଗୋଟେ ଖୁସିରେ କାନ୍ଦୁଥିଲା।
ଖୁସିରେ କାନ୍ଦ, ଗୋଟେ ବୁଝା।
କଣ କହୁଛୁ? ମୁଁ
ଯାଉଛ ଛାଡ଼ିବାକୁ?
ହଁ, ଯିବା ଯିବା, ଯାଉଛୁ।
କାହିଁ କାନ୍ଦୁଛୁ? ତୋତେ ପିଟିବି କାନ୍ଦିଲେ। କାନ୍ଦିବୁନି ତୁ, ଗୁଗୁଲିଟା ମୋର ଗୁଗୁଲି। ତତେ ସେ କେତେ ଭଲ ପାଉଛି, ତୋ ପାଇଁ ସେ କାନ୍ଦି ପକେଇଲା। ଆଉ ଇଏ ହଉଛି। ମହାରାଣୀ, ତମେ ଦି ଜଣ ଯାକ ଥାଅ, ଆସ।
ଯାଉଛି।
ଟାଟା।
ବାବାଙ୍କ ହାତରେ କ୍ୟାସ୍।
ଆଇଲା ଆଇଲା, ମନ ଦୁଃଖ କରିକି ଆଇଲା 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 ଆଇଲା, ଗଲା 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 ଗଲା। ରିଙ୍କୁନ ରିଙ୍କୁନ, ଦେଖ ସେ କାନ୍ଦୁଛି।
ହେଇଯାଉଛି।
କର୍ଣ୍ଣାଟକ।
ମୁଁ କୁଆଡ଼େ ଯାଉଛି ପଚାର। ମୁଁ ଫରେନ୍ ଯାଉଛି, ଫରେନ୍।
ଏଠି ଯାଉଛୁ ସେଠି।
ତୁ ପୁଣି କାନ୍ଦିଲୁ? ତତେ ବାଡ଼େଇବି କେତେ କାନ୍ଦିବୁ। ଦେଖୁନ, ବୁଢୀ ପାଗଳି ହେଇଗଲାଣି। ଏଇ ବୁଢୀ, ତୁ ଭାରି ସୁନ୍ଦରୀ, ତୁ କିଛି କହ। ଆଉ ଆପଣ ଟିକେ ଚାଲନ୍ତୁ, ବହୁତ ଟାଇମ୍ ହେଲାଣି। ସେ ବ୍ୟାଗଟା କ'ଣ ଧରିକି ବସିବୁ? ବ୍ୟାଗଟା ବାହାରେ ରଖ, ମୁଣ୍ଡ ଉପରେ ରଖିଦେ। ଭାଇ ଓନ୍ଲି 4 ଡେଜ୍ ପାଇଁ ଯାଉଛି, ଆମେ ତାକୁ ଡ୍ରପ୍ କରିବା ପାଇଁ ଯାଉଛୁ, ବଟ୍ ଲିଟରାଲି ଆମେମାନେ ଭାଇକୁ ବହୁତ ମିସ୍ କରିବୁ। ଫାଇନାଲି ବାହାରି ଗଲୁ, ଫାଇନାଲି ବହୁତ ଟାଇମ୍ର ୱେଟ୍ ପରେ। ଏମାନେ ଲେଟ୍ କଲେ। ହଁ, ମୁହଁଟାକୁ ଆଣି କ୍ୟାମେରା।
ମେକଅପ୍ ଇଏ, ମେକଅପ୍ ନବ ଇଏ, ଆଉ ଲେଟ୍ ଆମେ କରିବୁ।
ମାନେ ମୁଁ ମେକଅପ୍ ନେଇଛି।
ଠିକ ଠିକ ଠିକ।
ଅଜବ କଥା, ମୁଁ ତ ଡ୍ରେସ୍ ପିନ୍ଧିଲି ଆସିଲି। ଭାଇ ଭାଇ ଭାଇ, ତୁ ଦେଖିଛୁ?
ଭାଇ, ଆକ୍ଚୁଆଲି କଥା କଣ କହିଲ?
ଭାଇ, ତୁ ଦେଖିଛୁ?
ଟାଇମ୍ ସିନା ଦେଇଦେଲି।
ହଁ।
ମୁଁ ଖାଇଲି 4:30ରେ।
ଆରେ।
ଏ ବ୍ୟସ୍ତ ପାଇଁ ଗୋଟେ ଟିକେଟରେ ଇସ୍ୟୁ ହେଇଯାଇଥିଲା, ନା ଚେଞ୍ଜ ହଉନଥିଲା।
ତାର ଗୋଟେ ପ୍ରୋବ୍ଲେମ ପାଇଁ କି ତାକୁ ଟାଇମ୍ ଲାଗିଗଲା ବହୁତ।
ଏଇଟା କଷ୍ଟମର କେୟାର ମୁଁ 108ଟା କଲ୍ କଲିନି, ଟୋଟାଲି 22ଟା 23ଟା କଷ୍ଟମର କେୟାର କଲ୍।
108ଟା ପରେ ଫାଇନାଲି ହେଲା ଟିକେଟଟା।
ବହୁତ। ବହୁତ କଲ୍ କଲା।
Yes.
Ticket ହେଇଯାଇଥିଲା।
ବହୁତ ଟାଇମ୍ ପରେ। ତାର କଣ ଗୋଟେ ନାଁଟା ଭୁଲ ଥିଲା।
ନାଁଟା ଯାଉଛନ୍ତି ସାର୍ ଜଣେ, ତାଙ୍କ ନାଁର ଟିକେ ପ୍ରୋବ୍ଲେମ।
ଭୁଲ ଭାଲ ଥିଲା। ମାମା।
ତିନିଟା ଲେଟର ଚେଞ୍ଜ କରିବା ପାଇଁ।
ତୁ ସତ କଥା କହ, ମୁଁ ସତରେ ସୁନ୍ଦର ନୁହଁ? ମୁଁ କଣ ମେକଅପ୍ ନିଏ?
ନାଇଁ, ସେ ସୁନ୍ଦର ସତରେ।
ବାସ୍, ଏଗୁଡ଼ା।
ଲୋକମାନେ ବୁଝୁନାହାନ୍ତି, ବେକାରଟାରେ ମୋତେ ବ୍ଲେମ୍ କରୁଛନ୍ତି। କାଲି ପାର୍ଲର ଯାଇକି ବୋଟକ୍ସ କରିକି ଆସିଛି। ଚલો, ଆମେ ଯିବା।
ହଁ, ବାତ।
Bye bye. ଆମେ ତ ଏବେ ବାହାରି ଗଲୁ, କିନ୍ତୁ ଭାଇର ଏ ଷ୍ଟ୍ରଗଲ୍ ପିରିୟଡ଼ରେ ସେ ବହୁତ କଷ୍ଟ କରିଛି। ଭଗବାନ କରନ୍ତୁ ସେ ୱିନ୍ ହେଇକି ହିଁ ଆସୁ। ମାନେ ଏମାନଙ୍କ ପାଇଁ ଏତେ ଲେଟ୍ ହେଲା, ଏତେ ଲେଟ୍ ହେଲା, ମୁଁ କ'ଣ କହିପାରିବି। ମାମା ଏଇଠି ବାନ୍ତି ବି କରିସାରିଲାଣି। ମାମା, ସିଏ ଆଉ ଅବସ୍ଥାରେ ନାହିଁ, ସେ ତାର କାଗଜ
6:26 ହେଇଗଲା, ଗୋଟେ ଘଣ୍ଟା ଭିତରେ।
ତୋର ବି ବାନ୍ତି ହବ? ତତେ ଲାଗୁଛି?
ହଁ।
ତତେ ବାନ୍ତି ଲାଗୁଛି?
ରାଗ ଲାଗୁଛି, ଲଙ୍କା ଚୋବେଇ ଦିଏ।
ପାଗଳ। ଭାଇ, ତମେ ଠିକ ଅଛ ତ?
ଔଷଧ ଖାଇବି ତ। ମତେ ବି ରାଗ ଲାଗୁଛି।
ତମକୁ ବି ରାଗ ଲାଗୁଛି? ମତେ କିଛି ଲାଗୁନି।
ଆଚ୍ଛା, ଶହୀଦ ନଗରରେ ସେ ଉଠିବେ।
ବାସ୍, ଆଉ କିଛି ଟାଇମ୍ ଭିତରେ ଆମେମାନେ ଏୟାରପୋର୍ଟରେ ପହଞ୍ଚିଯିବୁ। ମାମା, ଆମେ ପହଞ୍ଚିଗଲେ, ଆମେ ପହଞ୍ଚିଗଲେ। ସୋ ଫାଇନାଲି ଆମେ ପହଞ୍ଚିଗଲେ। ଆକ୍ଚୁଆଲି ମୁଁ ଭୁଲ କହିଥିଲି, ସେ ଡେଲି ନାହିଁ, କର୍ଣ୍ଣାଟକ ଯିବ, ବାଙ୍ଗଲୋର ଯିବ। ତୁ ଫୋନ୍ ନେଇକି ତ ମୁହଁଟା ଫୋନ୍ରେ ମାଡ଼େ ନା। କେମିତି ଲାଗୁଛି କହ?
ଭଲ ଲାଗୁଛି, ହେଲେ ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି? ବାନ୍ତି କରିକି କେମିତି ଲାଗୁଛି?
ବାନ୍ତି କରି ତଣ୍ଟି ଫଣ୍ଟି ପଡ଼ିଲାଣି।
ଗଲାବେଳେ କ'ଣ ଗୋଟେ ପିଇଦେବୁ। ଦେଖ, ସେଠି ଗୋଟେ ଫ୍ଲାଇଟ୍ ଅଛି, ସେଇଠି ଚାଲ ଯିବା, ବୁଲିକି ଆସିବା। ଚାଲ, ଭାଇକୁ ଛାଡ଼ିଦେବା, ତାପରେ ଯିବା, ହେଲା?
ଗୋଟେ ଫଟୋ ଉଠେଇ।
ଫଟୋ ମନ ଦୁଃଖ ହଉନି ତୋର? ତୋ ପୁଅ ଯାଉଛି, ପଳେଇଲା, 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 ପଳେଇଲା। ତାକୁ ଟାଟା କହିବନି? ଟାଟା। ମନ ଦୁଃଖ ଲାଗୁନି? ହଁ, ଚାଲ, ଆମେ ବୁଲିବା ସାଟା। ସେ ପଳେଇବେ ମ।
ଯିବା।
ଯିବା। ସେମାନେ ପଳେଇଲେ, ଆମେ ବୁଲିବା, ଆମେ ବୁଲିବା, ଆମେ ଟିକେ ସେପଟେ ବୁଲିବା, ସେପଟେ। ମାମା, ତୁ ଏତେ ଛିଙ୍କୁଛୁ କାହିଁକି? ତୋର ହଜାର ପ୍ରୋବ୍ଲେମ୍। ଏକ ତ ତୋର ବାନ୍ତି, ଦୁଇରେ ଛିଙ୍କ। ପୁଣି ଛିଙ୍କିଲା। ମାମା, ଶୁଣ ଶୁଣ, ତୋର ଯୋଉ ପଛପଟେ ଯୋଉ ପ୍ଲେନ୍ଟା ଦେଖୁନୁ, ରିଙ୍କୁନର ମୋର ତତେ ସେ ପ୍ଲେନ୍ରେ ନେଇକି ବସେଇ ଦବୁ, ତା ବସେଇ ଘରକୁ ପଳେଇବୁ।
ବାନ୍ତି ବି ହବନି।
ବାନ୍ତି ବି ହବନି, ପୁରା ବସିବୁ ଉପରେ, ମାନେ ପୁରା ହାୱା ଯୋଉ ନଉଥିବୁ ନା ଆଁ କରିକି, ବାନ୍ତି ଫାନ୍ତି ତୋର ବନ୍ଦ ହେଇଯିବ। ହଁ, ଛାଡ଼ିଦେଇଯିବୁ, ତୋ ଛିଙ୍କ ବି ବନ୍ଦ ହେଇଯିବ।
ଯାହା ବାନ୍ତି କରୁନି।
କେତେ ଛିଙ୍କୁଛି ସେ।
ମୋ ଦେହ ଅସୁସ୍ଥ ବୋଲେ ମନା କରିଥିଲି, ମନା ଆସିବି ନାହିଁ।
ମାମା, ମୁଁ ବି ଜାଣିନି, ସେଟା ତୋ ପୁଅର, ମାନେ ତୋ ପୁଅର ଭୁଲ। ତୋ ପୁଅକୁ ପଚାର। ଭାଇ କହିଲା କି ମାମା ଯିବ, ନାନୀ ଯିବ, ରିଙ୍କୁନ ବି ଯିବ। ଏଇଟା ଭାଇର ଡିମାଣ୍ଡ। ରିଙ୍କୁନ, ଆମର କିଛି ଭୁଲ ଅଛି? ଭାଇ କହିଲା ମାମାକୁ ନେଇକି ଆସିବା ପାଇଁ, ଆମର କିଛି ଭୁଲ ଅଛି?
ମୁଁ ଗାଡ଼ିରେ ଗଲେ ମାନେ ବାନ୍ତି କରିବି, ଟେମ୍ପୁରେ କିଛି ହବନି।
ତୋର ଏଇ ରୋଗଟା କାହିଁକି ଅଛି? ପୁଣି ଛିଙ୍କ ହେଲା, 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 ହେଲା। ଏତେ କାହିଁ ଛିଙ୍କୁଛୁ? ଆ ତୋତେ ସେ ଯୋଉ ଆର୍ଟିଫିସିଆଲ ପ୍ଲେନ୍ରେ ବସେଇଦେବି। ବାପରେ, ଏଇ ଲାଇଟ୍ଟା ପୁରା ମୁହଁ ପଡୁଛି ପୁରା। କ୍ୟାମେରା, ମାନେ କ୍ୟାମେରାରେ ମୁହଁଟା ନେଇ କାହିଁ ମାଡ଼ୁ ତୁ ସବୁବେଳେ? କାହିଁକି ମାଡ଼ୁ?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ମାନେ ମୁହଁଟା ପୁରା ଏମିତି ନେଇକି ମାଡ଼ିଦେବ ସେ। ଏଇଟା ଆକ୍ଚୁଆଲି ମୋର ସେକେଣ୍ଡ ଟାଇମ୍ ପାଇଁ ଭିଜିଟ୍ ଏୟାରପୋର୍ଟ। ମୁଁ କିନ୍ତୁ ଭିତରକୁ କେବେ ଯାଇନି ନା କେବେ ମୁଁ ଫ୍ଲାଇଟ୍ରେ ବସିଛି, ମୁଁ ଜାଣିନି କେବେ।
ମୁଁ ଟ୍ରେନରେ ବସିନି, ଫ୍ଲାଇଟ୍ରେ ବସିନି। ତୁ ବସିଛୁ ଟ୍ରେନରେ?
ଟ୍ରେନରେ ବସିଛି, ବହୁତ ଡର ଲାଗେ ମୋତେ, କିନ୍ତୁ ମୁଁ ମୁଁ ଫ୍ଲାଇଟ୍ରେ ବସିନି, ବସିବି ଗୋଟେ ଦିନ, ଦେଖାଯାଉ କେବେ।
ବସିନି। ବସିବା, ବସିବା ନେକ୍ସଟ ଟାଇମ୍।
ତ ଭାଇକୁ ଛାଡ଼ିବାକୁ ଆସିଥିଲୁ, ଭାଇ ପଳେଇଲା।
ଆମକୁ ଭିତରକୁ ଏଣ୍ଟ୍ରି ଦେଲେନି because platform ticket ନଥିଲା।
ଏଇଟା 5 ବର୍ଷ ହେଲାଣି ବନ୍ଦ ହେଇଯାଇଛି, ଯେଉଁଟାକି ମୁଁ ଜାଣିନି। ମୁଁ ଯାଇକି ପଚାରିଲି, କାହିଁକିନା ମାମାଙ୍କୁ ମାମା ମାନେ ମାମା ଆସିଛି ଯେହେତୁ ସାଙ୍ଗରେ, ତ ଭାବିଲି କି ତାକୁ ଟିକେ ନେଇ ଭିତରେ ବୁଲେଇଦେବି, ସେଥିପାଇଁ ପଚାରିଲି। ବଟ୍ ଏବେ ଜଣାପଡ଼ିଲା କି ପ୍ଲାଟଫର୍ମ ଟିକେଟ୍ ବନ୍ଦ ହେଇଯାଇଛି।
ଖାଇବା, ଭୋକ ହେଲାଣି, କ'ଣ ଖାଇକି ଯିବ?
ହଁ, ଯିବା ଭାରି, କ'ଣ ଖାଇଦେବା, ଭୋକ ହେଲାଣି। ଟାଟା।
ତୁ ଆମେ ସେତେବେଳେ ଯାଇ ବସିବା।
ନା, ଆମେ ତ ପଳେଇବା। ତାର 9ଟା ବେଳେ ଅଛି ଫ୍ଲାଇଟ୍।
ଆମେ କଣ 9ଟା 10ଟା ଯାଇକି ବସିବା?
9:35।
ମାମା, ତତେ କେମିତି ଲାଗୁଛି? ତୁ ସେଇଠି ବସିବୁ ତା ଉପରେ, ମାନେ ପ୍ଲେନ୍ର ଭିତରେ ନାହିଁ, ଆର୍ଟିଫିସିଆଲ ପ୍ଲେନ୍ର ଉପରେ ବସିବୁ, ତ ବାନ୍ତି ବନ୍ଦ ହେଇଯିବ।
ହଁ କି ନାହିଁ? ମାମା ଯଦି ବସିବ, ସେ ମାମାର ବାନ୍ତି ହେଉଛି, ମାମା ଯଦି ସେ ପୁରା ପ୍ଲେନ୍ର ଉପରେ ବସିବ, ତା ବାନ୍ତି ବନ୍ଦ ହେଇଯିବନି? ହଁ।
ଆଗ କିନି ବନ୍ଦ।
ସତରେ ବନ୍ଦ ହେଇଯିବ। ଡରିକି ଚିଲେଇବ, ତାପରେ ତ ବାନ୍ତି ବନ୍ଦ। ସେଇଠି ଟିକେ ବୁଲାବୁଲି କରି ଆମେମାନେ ବାହାରିଗଲୁ ଘରକୁ।
ହଁ।
କ'ଣ କହିଲୁ?
ମୁଁ ସେଇଥିପାଇଁ ଆସୁନଥିଲି ବାନ୍ତି କରିବି ବୋଲି କି ତୁ କଣ ଜାଣିନୁ?
ମୁଁ ତତେ ଏମିତି ଜଗିକି ବସିଛି।
ଅବସ୍ଥା।
ଦେଖିବା ତୁ କେମିତି ବାନ୍ତି କରିବୁ। ସବୁଆଡ଼େ ଯିବୁ ମୋ ସହିତ, ଦେଖିବା ତୋର କେମିତି ବାନ୍ତି ହବ।
ଆଉ ଯିବିନି, ଆଉ ଜମା ଯିବିନି।
ଯିବୁନି କଣ, ତୁ ଯିବୁ।
ନବା ପୂର୍ବରୁ ଯଦି ମେଡିସିନ ଆଣିଦବୁ, ଅଧା ବାନ୍ତି କରିସାରିଲା ପରେ ଆଣି ମେଡିସିନ ଦବୁ, ସେ ତ ଦୁର୍ବଳ ହେଇଯାଇଥିବି, ଆଉ ଲାଭ କଣ? ମୁଁ ତ ଆଖି ବୁଜି ବୁଜି ଆଖି ବୁଜି ବୁଜି ଆସିବି, କିଛି ତ ଦେଖିବାର ନାହିଁ, କାହିଁକି ମତେ ନେଇକି ଆସିବୁ?
ବାସର ଭାଇ, ସଲ୍ୟୁସନ୍ ହେଉଛି ଗୋଟେ କିଛି କୋଲ୍ଡ ଡ୍ରିଙ୍କସ୍ ଗୋଟେ କିଛି ଦେଇଦେବା, ଯେମିତିକି ପିଇଲେ ତାର ବାନ୍ତି ଫାନ୍ତି ସବୁ ପଳେଇବ।
ହଁ, ସେୟା କରିବା।
ସେଇଆ ହେଲା।
ହଁ।
ମାମା, ହେଲା ତ? ତାପରେ ଆମମାନେ ଟିକେ ଆସିଲୁ ଖାଓବେଳିକୁ ଖାଇବା ପାଇଁ, ଯେଉଁଟା ରାମ ମନ୍ଦିରର ଠିକ୍ ପଛପଟେ ଅଛି। ଏଇଠି ମୁଁ ପ୍ରାୟ ଦ ଟାଇମ୍ ଆସେ, ମୋତେ ଏଇଠିକାର ଖାଇବା ବହୁତ ହି ଟେଷ୍ଟି।
ତ କାରରେ ବସି ବସି ବୋର୍ ହେଇଗଲୁ, ଆମେ ଆସିଛୁ ଖାଇବା ପାଇଁ। ତ ଖାଇସାରିଲା ପରେ କୁଆଡ଼େ ଯିବା? ଦିଟା ମଜିତ ପିଇବା ନା ପଳେଇବା?
ଏଇ ନା, ଏ ବ୍ଲଗ୍ କେମିତି କରୁଛି ମୁଁ ଦେଖାଉଛି। ଫୋନ୍ଟା ନେଇକି ଏମିତି ଏମିତି ଏମିତି, କ'ଣ ଏଇଟା? ନେ ତ ତନ୍ଦୁରୀ।
ହଁ, ଯିବା।
କୁଆଡ଼େ ଯିବା? ଏଇଠି ଖା।
ସେଇଠିକି ଯିବା।
ଆକ୍ଚୁଆଲି ଆମେ ଗାଡ଼ିରେ ଖାଇଦେଲୁ, ଖାଇବାର ରେକର୍ଡ଼ ହିଁ ମୁଁ କରିନି। ଏନିୱେଜ୍, ତାପରେ ଆମେ ଆସିଲୁ ଗୋଟେ ସପ୍କୁ, ଯେହେତୁ ମୋତେ ମେହେନ୍ଦି ନେବାର ଥିଲା ସେଥିପାଇଁ। କ'ଣ ନେବୁ? Face pack? ହଁ, ଫେସ୍ ପ୍ୟାକ୍।
ଫେସ୍ ପ୍ୟାକ୍ ନାଇଁ, ଫେସ୍ ପ୍ୟାକ୍।
ମୁଁ ମେହେନ୍ଦି ନେବା ପାଇଁ ଆସିଲି, ଭାଇ ନେଲା ଫେସ୍ ପ୍ୟାକ୍, ଏଭ୍ରି ୱେବ୍ର chocolate face pack, tan remove ହବ, ଟ୍ୟାନ୍।
ଅଣ୍ଡା ଗୁଡ଼ାକ।
ମାମା, ମାମା, ଗୁଡ୍ ନ୍ୟୁଜ୍।
ଓ। କଣ ଲୋ?
ଫାଇନାଲି, ଫାଇନାଲି, ଫାଇନାଲି ଭାଇ କମ୍ପିଟିସନରେ ସେକେଣ୍ଡ ଆଉ ଥାର୍ଡ ହେଇଗଲା।
ଯାହା ହଉ, ଏତେ କଷ୍ଟ କରିଥିଲା, 2 ମାସ ହେଲାଣି ଖାଇବା ଛାଡ଼ି ଦେଇଥିଲା।
ହଁ।
ଫାଷ୍ଟ ହେଇଥିଲେ ଆହୁରି ମତେ ଖୁସି ଲାଗିଥାନ୍ତା, ବହୁତ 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 ଖୁସି ଲାଗିଥାନ୍ତା।
ବହୁତ ଖୁସି ଲାଗିଥିଲା, କିନ୍ତୁ ଫାର୍ଷ୍ଟ ଟ୍ରାଏ।
କାହିଁକିନା ସେ ଭାତ ଖାଇବା ଛାଡ଼ିଛି, ରୁଟି ଖାଇବା ଛାଡ଼ିଛି, ସବୁ କିଛି ଛାଡ଼ି ଦେଇଛି।
ତ ଚିକେନ୍ ୱିକେନ୍ ଯାହା ବି ଖାଉଥିଲା, ନନଭେଜ୍ ବିନା ହଳଦୀ ନାହିଁ, ତେଲ ନାହିଁ, ତ ତାର ସ୍ମେଲ୍ ବି ବହୁତ ବ୍ୟାଡ୍ ହେଉଥିଲା।
ତା ଦେହରେ ଲୁଣ ନାହିଁ, ହଳଦୀ ନାହିଁ, ତେଲ ନାହିଁ, ସାଧା ସିଧା।
ତ କେମିତି ଖାଉଥିଲା, ମାନେ ଏତେ ହାର୍ଡ଼ୱାର୍କ ସେ କରିଛି। ବଟ୍ ମାନେ ଫାର୍ଷ୍ଟ ଟ୍ରାଏରେ ଯଦି ବି ସେକେଣ୍ଡ ଥାର୍ଡ଼ ହେଲା, କିଛି ବି ଖରାପ ନୁହଁ, ଆମ ପାଇଁ ବହୁତ ଖୁସିର କଥା, କାହିଁକିନା
ନା, କଷ୍ଟର ମୂଲ୍ୟ ଭଗବାନ ତାକୁ ଦେଇଛନ୍ତି।
ଦେଇଛନ୍ତି। ତାର ଆଉ ଗୋଟେ କମ୍ପିଟିସନ୍ ଅଛି ଟ୍ୱେଣ୍ଟି ସିକ୍ସ 26 ଜୁନରେ, ତ ମେ ବି ସେଟା ତାର ବେଷ୍ଟ ହଉ, ତ ଫିଙ୍ଗର କ୍ରସ୍।
ହଁ, 26 ତାରିଖରେ।
ଆପଣମାନେ ବି ତା ପାଇଁ ପ୍ରେ କରନ୍ତୁ। ତ
ନିଶ୍ଚୟ ସେତେବେଳକୁ ଫାଷ୍ଟ ହବ।
ଫାର୍ଷ୍ଟ ହବ, କାହିଁକିନା ଯେଉଁ କୁହନ୍ତିନି, ଫେଲୁଅର୍ is the ସକ୍ସେସ୍ର ରିଜନ୍। ଫେଲୁଅର୍ ହେଲେ ହିଁ ଗୋଟେ ମଣିଷର ସେତିକି ମାନେ ଚିନ୍ତା ଆସିବ, ସେତିକି ସେ ଷ୍ଟ୍ରଙ୍ଗ ନିଜକୁ କରିବ ସକ୍ସେସ୍ ହେବା ପାଇଁକି, ଯେମିତିକି ମୁଁ
କରିଥିଲୁ।
କରିଥିଲି। ୟା, ଇଏ ମୋତେ ସପୋର୍ଟ କରୁନଥିଲା ଆଗରୁ, ଏବେ ଭାରି ସପୋର୍ଟ କରୁଛି। ଯା ବେ ଯା, ଆଗରୁ ସପୋର୍ଟ କରୁଥିଲୁ ନା? ନା, ଆମେ ତୁ ଆକ୍ଟିଂ କରିପାରିବୁନି, ଆକ୍ଟିଂ କରିପାରିବୁନି। ଏନିୱେଜ୍, ମୁଁ ତାର ଗୋଟେ ଛୋଟ କ୍ଲିପ୍ସ, ମାନେ ଯେଉଁ ଭାଇର କମ୍ପିଟିସନର ଗୋଟେ ଛୋଟ କ୍ଲିପ୍ସ ଏଇଠି ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ। Bye bye.
Trunk number 113, Nirmal Krishna Pate. Huge round of applause, ladies and gentlemen. He's back in position number 2 for junior bodybuilding. This is Volat Classic 2025. Holding position number 3, trunk number 113. Huge round of applause, ladies and gentlemen, Nirmal Krishna Pate.
Yeah, so what? Getting lit like we Will Sparks. And we coming up like the modern day Mozart. Yeah, we getting lucky with the ladies like we're Daft Punk. This is how we party rehab. It's a slam dunk. We hear you G-Eazy, man, this shit ain't fucking random. It's not a DJ, but that motherfucker's handsome. About to be Darude and turn this beat into a sandstorm. About to switch it
Come on, ladies and gentlemen, I'm about to announce Junior Men's Physique standing at number 2. Any guesses? Standing at number
ମାମା, ତୋତେ ଏବେ ଭିଡ଼ିଓ ଦେଖେଇଲି, ତୋତେ କେମିତି ମାନେ ଦେଖିକି ତୋତେ କ'ଣ ଲାଗିଲା?
ମୋତେ ବହୁତ କଷ୍ଟ ଲାଗିଲା, କାରଣ ସେ କେତେ କଷ୍ଟ କରିକି ସେଠିକି ଯାଇଛି, ବହୁତ କଷ୍ଟ ଲାଗିଲା, ଦେଖି ହେଉନି ହେଲା।
ଦେଖ, ମୋ ଆଖିରେ ଦେଖ। ମାନେ ଲିଟରାଲି ମୁଁ କାନ୍ଦି ସାରିଲିଣି, କାହିଁକିନା ସେ ଭିଡ଼ିଓରେ ସିଏ ମାନେ ତାର ଯେଉଁ ଖୁସି, ଏଇଟା ଗୋଟେ ଖୁସିର ଲୁହଟା ଆକ୍ଚୁଆଲି। ତା ସେଇଠି ଯଦି ଆମେମାନେ ଥାଆନ୍ତୁ ନା, ଆମେମାନେ ଆହୁରି ଖୁସି ହେଇଥାନ୍ତୁ। ଏଇଟା ଆକ୍ଚୁଆଲି ଖୁସିର ଲୁହ। ମୁଁ ବହୁତ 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 ଖୁସି ହେଲି। ତ ମୁଁ ତ କହିବି କି ସେ ବହୁତ ଆଗକୁ ଆଗକୁ ଯାଉ। କ'ଣ କହିବୁ?
କ'ଣ କହିବି? କିଛି କହିବାନି। ଠାକୁର ତ ତାର ଆଶୀର୍ବାଦ କରନ୍ତୁ ଆଉ। ତା ଆଶା ପୂରଣ ହଉ। ସେ ଯେଉଁ ଆଶା କରିଛି, ସେ ଆଶା ତାର ପୂରଣ ହଉ।
ମାନେ ଏଇ ଯେଉଁ ନିଜର ଡ୍ରିମ୍କୁ ପୁରା କରିବାର ଯେଉଁ ଖୁସିଟା ନା, ସେଟା ମୁଁ ଫିଲ୍ କରିପାରିଲି ସେ ଭିଡ଼ିଓରେ। ତ ଟିକେ ଇମୋସନାଲ୍ ହେଇଗଲି। ଏନିୱେଜ୍, ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବେ। Love you all, bye.
ଆସୁଛି।